ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆସିଲା ବଡ଼ ଖବର। ଅଙ୍ଗନବାଡ଼ି ଚାକିରି ଆବେଦନ ଆରମ୍ଭ। ତେବେ ଦର୍ଶକ ବନ୍ଧୁ, ବିନା ପରୀକ୍ଷାରେ ଅଙ୍ଗନବାଡ଼ିରେ ଚାକିରିର ଆବେଦନ ଆରମ୍ଭ। ଦର୍ଶକ ବନ୍ଧୁ, ଆପଣ ବିନା ଚାକିରି କରିଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ନାହିଁ, ଆପଣଙ୍କୁ ଅଙ୍ଗନବାଡ଼ିରେ ଚାକିରି ମିଳିବ। ତେବେ ଦର୍ଶକ ବନ୍ଧୁ, କିପରି ଭାବରେ ଏହି ଅଙ୍ଗନବାଡ଼ିରେ ଆପଣ ଚାକିରି କରିପାରିବେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା, ସରକାରଙ୍କ ତରଫରୁ ଅଙ୍ଗନବାଡ଼ି ପାଇଁ ଇଏ କ'ଣ ଆସିଛି। ତେବେ ଦର୍ଶକ ବନ୍ଧୁ, ମହିଳାଙ୍କ ପାଇଁ ଆସିଛି ନିଯୁକ୍ତି ସୁଯୋଗ। ଏବେ ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହୋଇଛି। ମୌଳିକ ଶିକ୍ଷା ଆଧାରରେ ଏହି ନିଯୁକ୍ତି ପ୍ରଦାନ କରାଯାଉଛି। ଏହି ନିଯୁକ୍ତି ପାଇବା ଭଲ ରୋଜଗାର କରିପାରିବେ ମହିଳା ଆଶାୟିନୀ। ତେବେ ଏଠାରେ ନିଜ ଯୋଗ୍ୟତା ବଳରେ ମହିଳାମାନେ ଚାକିରି ପାଇପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ନିଜ ବଳରେ ଏଠି ଚାକିରି ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କୁ ମାଗୁନାହିଁ, ଯାହାକି ସରକାରଙ୍କ ତରଫରୁ ଆସିଛି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ। ତେବେ ଇଏ ତ ବଡ଼ ଗୁଡ୍ ନ୍ୟୁଜ୍, ଯାହାକି ଯେଉଁମାନଙ୍କର ଇଚ୍ଛା ଅଛି, ସେମାନେ ଏହି ଅଙ୍ଗନବାଡ଼ି ଚାକିରିରେ ଅନ୍ତର୍ଭୁକ୍ତ ହୋଇପାରିବେ। କେତେ ଗୁଡ଼ିଏ ଡକୁମେଣ୍ଟସ୍ ରହୁଛି, ଯେଉଁ ଡକୁମେଣ୍ଟସ୍ ଆପଣଙ୍କର ଠିକ୍ ଥିଲେ ଆପଣ ଏଠାରେ ଚାକିରି ପାଇପାରିବେ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା। ଅଙ୍ଗନବାଡ଼ି ଚାକିରି ପାଇଁ ବହୁ ପୂର୍ବରୁ ନୋଟିଫିକେସନ୍ ବାହାରି ସାରିଥିଲା। ନୋଟିଫିକେସନ୍ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ପରେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏଥିପାଇଁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇଛି। ଏଥିପାଇଁ ମହିଳା ଅଙ୍ଗନବାଡ଼ି କର୍ମୀଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଖାଲି ଥିବା ପଦବୀ ବିଷୟରେ ଜାଣିବାକୁ ହେବ। ବର୍ତ୍ତମାନ 23,753 ପୋଷ୍ଟ ପାଇଁ ଆବେଦନ କରିବାକୁ ଆହ୍ୱାନ ଦିଆଯାଇଥିଲା। ଅଙ୍ଗନବାଡ଼ିରେ ଅନେକ ପୋଷ୍ଟ ଖାଲି ରହିଛି। ପାଠ୍ୟକ୍ରମ ରହିଥିବା ମାର୍କ ଅନୁଯାୟୀ ଏହି ପୋଷ୍ଟରେ ଚାକିରି ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବରେ ଏହି ଅଙ୍ଗନବାଡ଼ି ଚାକିରି ପାଇଁ 23,753ଟି ପୋଷ୍ଟ ବାହାରିଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଆପଣ ନିଜ ଗାଁରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଠାକୁ ଯାଇ ପରାମର୍ଶ ନେଇପାରିବେ ଏବଂ କେତେ ଗୁଡ଼ିଏ ଡକୁମେଣ୍ଟସ୍ ରହୁଛି ଏବଂ ଆପଣଙ୍କୁ କେତୋଟି ପରୀକ୍ଷା ଦେବାକୁ ପଡ଼ିବ, ଯେଉଁ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେଲେ ଆପଣ ଏଠି ଚାକିରି ପାଇପାରିବେ। ଏହି ଅଙ୍ଗନବାଡ଼ି ଚାକିରି ପାଇଁ ସମସ୍ତେ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏଠି ଯୋଗ୍ୟତା ବହୁତ କମ୍। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଅଙ୍ଗନବାଡ଼ି ଚାକିରି ପାଇଁ ସମ୍ପୂର୍ଣ୍ଣ ବିବରଣୀ। ଦର୍ଶକ ବନ୍ଧୁ, ମହିଳା ଏବଂ ବାଲ ମନ୍ତ୍ରାଳୟ ପକ୍ଷରୁ ଅଙ୍ଗନବାଡ଼ି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ ଜୁଲାଇ 18 ତାରିଖରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଆଶାୟୀମାନେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏହାପରେ ଆଉ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ। ଦର୍ଶକ ବନ୍ଧୁ, ଷ୍ଟାର୍ଟିଂ ଡେଟ୍ଟି ମୁଁ ଆପଣଙ୍କୁ କହି ରଖିଲି ଜୁଲାଇ 18 ତାରିଖ ଏବଂ ଶେଷ ଡେଟ୍ଟି ଆପଣଙ୍କ ସାମ୍ନାରେ ରହୁଛି ଅଗଷ୍ଟ 16 ତାରିଖ। ଯଦି ଆ ଭିତରେ ଆପଣ ଇଚ୍ଛୁକ ଅଛନ୍ତି ଏହି ଚାକିରି ପାଇଁ, ଆପଣ ଏଠାରେ ଆବେଦନ କରିପାରିବେ। ସେ ବି ବିନା ପରୀକ୍ଷାରେ ଅଙ୍ଗନବାଡ଼ିରେ ନିଯୁକ୍ତି ମିଳିବ। ଦର୍ଶକ ବନ୍ଧୁ, ଭିଡ଼ିଓ ମାଧ୍ୟମରେ ମୁଁ ଆଗକୁ କହିବି ଆପଣଙ୍କୁ କେତେ ଟଙ୍କା ମିଳିବ ଏବଂ କେତେ ଦିନ ଭିତରେ ଆପଣ ଏହି ଚାକିରି ପାଇବେ। ପ୍ରତ୍ୟେକ ରାଜ୍ୟର ମହିଳା ଅଙ୍ଗନବାଡ଼ି କର୍ମୀ ଚାକିରି ପାଇଁ ଯୋଗ୍ୟତା ବିଷୟରେ ଜାଣିବା ଆବଶ୍ୟକ। ଅଧିକାଂଶ ପୋଷ୍ଟ ପାଇଁ କେବଳ ଦଶମ କିମ୍ବା ଦ୍ୱାଦଶ ପାସ୍ ହୋଇଥିବା ଆଶାୟୀ ପ୍ରାଥମିକତା ଦିଆଯାଏ। ଦର୍ଶକ ବନ୍ଧୁ, ଆଗରୁ ଆପଣମାନେ ଯଦି ଅଙ୍ଗନବାଡ଼ିରେ ଆପ୍ଲାଏ କରିଥିବେ, ଆପଣଙ୍କ କ୍ୱାଲିଫିକେସନ୍ ମାଗୁଥିବ, ଆପଣ ଦଶମ କିମ୍ବା ଦ୍ୱାଦଶ ପାସ୍ ହୋଇଥିବା ଦରକାର। କିନ୍ତୁ ଏଇ ଯେଉଁ ପୋଷ୍ଟ ଏବେ ବାହାରିଛି, ସେଥିରେ ମୁଁ ଆପଣଙ୍କୁ କହିବି ଆପଣଙ୍କୁ କେତେ ଏଜ୍ ହୋଇଥିବା ଦରକାର ଏବଂ ଆପଣଙ୍କ କ୍ୱାଲିଫିକେସନ୍ କେତେ ରହିଥିବା ଦରକାର, ଯାହାକି ସରକାରଙ୍କ ତରଫରୁ ଘୋଷଣା ହୋଇସାରିଛି ଏବଂ ଶେଷ ତାରିଖ ମୁଁ ଆପଣଙ୍କୁ କହିଲି ଅଗଷ୍ଟ 17 ଯାଏଁ ରହିବ। ଦର୍ଶକ ବନ୍ଧୁ, ତେବେ ଅଗଷ୍ଟ 17 ଯାଏଁ ଆପଣ ଆପଣଙ୍କ ପୋଷ୍ଟଟି ପୁରା କରିନେବେ। ତେବେ ଆପଣ ଯଦି ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସ୍ନାତକତ୍ୱ ହାସଲ କରିଥିବା ଆବଶ୍ୟକ। ଏଥିପାଇଁ ଆବେଦନକାରୀଙ୍କୁ ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଅନଲାଇନ୍ ମାଧ୍ୟମରେ ଅପଲୋଡ଼ କରିବାକୁ ହେବ। 18ରୁ 35 ବୟସର ଆଶୀୟ ଏଥିପାଇଁ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏଠି ବୟସର ଗାଇଡ଼ଲାଇନ୍ ରହୁଛି, ଆପଣଙ୍କର ବୟସ 18ରୁ 35 ବର୍ଷ ହୋଇଥିବା ଦରକାର ଏବଂ ଯଦି ଆପଣ ସୁପରଭାଇଜର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର ସ୍ନାତକତ୍ୱ କମ୍ପ୍ଲିଟ୍ ହୋଇଥିବା ଦରକାର ଏବଂ ଆପଣ ଏସବୁ ଡକୁମେଣ୍ଟସ୍ ଅପଲୋଡ଼ କରିପାରିବେ ଅଫିସିଆଲି ୱେବସାଇଟ୍ରେ, ଯାହାକି ଅନଲାଇନ୍ ମାଧ୍ୟମରେ। ଏ ତ ବହୁତ ସହଜ କଥା। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ଅନଲାଇନ୍ ସାଇଟ୍ଟି କ'ଣ ଏବଂ ଆପଣ କିପରି ଭାବରେ ଏଠି ଅପଲୋଡ଼ କରିବେ। ଏହି ନିଯୁକ୍ତିରେ ଆବେଦନ ପାଇଁ କେତେକ ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ଆବଶ୍ୟକ ରହିଛି, ଯଥା ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଦଶମ ବୋର୍ଡ଼ ସାର୍ଟିଫିକେଟ୍, ଦ୍ୱାଦଶ ବୋର୍ଡ଼ ସାର୍ଟିଫିକେଟ୍, ଆୟ ପ୍ରମାଣପତ୍ର, ଆବାସ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ଆଦିର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏଇଠି ଗାଇଡ଼ଲାଇନ୍ ରହୁଛି, ଆପଣଙ୍କର କେତେ ଗୁଡ଼ିଏ ଡକୁମେଣ୍ଟସ୍ ଦରକାର, ଯାହାକି ସର୍ବପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ରହିବା ଦରକାର ଏବଂ ପାନ୍ କାର୍ଡ଼ ରହିବା ଦରକାର, ଦଶମ ବୋର୍ଡ଼ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିବା ଦରକାର ଏବଂ ଦ୍ୱାଦଶ ବୋର୍ଡ଼ ସାର୍ଟିଫିକେଟ୍ ବି ଦରକାର ଏବଂ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ଏବଂ କାଷ୍ଟ ସାର୍ଟିଫିକେଟ୍ ବି ଏଠି ଦରକାର, ଆବାସ ପ୍ରମାଣପତ୍ର ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଏହିସବୁ ଡକୁମେଣ୍ଟସ୍ ଆଭେଲେବୁଲ୍ ଅଛି, ତେବେ ଆପଣ ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ ଭିଜିଟ୍ କରି ଏହିସବୁ ଡକୁମେଣ୍ଟସ୍ ଅପଲୋଡ଼ କରି ଆପଣ ଏଠି ମାଗଣା ଚାକିରି ନେଇପାରିବେ, ଯାହାକି ଆଶା ଅଙ୍ଗନବାଡ଼ି ଦିଦିଙ୍କ ଦରମା ଭଲ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଏ ସରକାରଙ୍କ ତରଫରୁ ବଡ଼ ଖବର ଥିଲା।